ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ, ଗୁରୁତ୍ୱପୂର୍ଣ୍ଣ ଖବରରୁ। ସାମ୍ନାକୁ ଆସିଲା କରୋନାର ଭୟଙ୍କର ତଥ୍ୟ। ଗତକାଲି ଚିହ୍ନଟ 4 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଏହି ଦୁଇ ଶିଶୁ କନ୍ୟାଙ୍କ ମଧ୍ୟରୁ ଜଣଙ୍କର ବୟସ 5 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ ମାତ୍ର 9 ବର୍ଷ। ଏମାନେ 42 ନମ୍ବର ରୋଗୀଙ୍କ ନିକଟ ସମ୍ପର୍କୀୟ ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନାରେ ଛୋଟ ପିଲା ସଂକ୍ରମିତ ହେବାରେ ରାଜ୍ୟରେ ଏହା ହେଉଛି ପ୍ରଥମ ଘଟଣା। ଗତକାଲି ଏମାନଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏଥିସହ କଳାହାଣ୍ଡି ଗୋଲାମୁଣ୍ଡାର ଦ୍ୱିତୀୟ ପଜିଟିଭ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଇଏ ନିଶ୍ଚିତ ଭାବରେ କହିବା କି ଚିନ୍ତାଜନକ ବିଷୟ ଏବଂ ବଡ଼ ଖବର ଯେଭଳି ଭାବରେ ସାମ୍ନାକୁ ଆସିଛି କରୋନାର ଭୟଙ୍କର ତଥ୍ୟ, ଯେଉଁ ତଥ୍ୟ କି ଗତକାଲି ଯେଭଳି ଭାବରେ ଚିହ୍ନଟ 4 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଏହି ଦୁଇ ଶିଶୁ କନ୍ୟାଙ୍କ ମଧ୍ୟରୁ ଜଣଙ୍କର ବୟସ 5 ବର୍ଷ ଏବଂ ଅନ୍ୟ ଗୋଟେ ଶିଶୁ କନ୍ୟାଙ୍କ ବୟସ ହେଉଛି ମାତ୍ର 9 ବର୍ଷ। ଏମାନେ 42 ନମ୍ବର ରୋଗୀଙ୍କ ନିକଟ ସମ୍ପର୍କୀୟ ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନାରେ ଛୋଟ ପିଲା ସଂକ୍ରମିତ ହେବାରେ ରାଜ୍ୟରେ ଯଦି ଦେଖିବା ଆମେ, ଏହା ହେଉଛି ପ୍ରଥମ ଘଟଣା। ଗତକାଲି ଏମାନଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏଥିସହିତ କଳାହାଣ୍ଡି ଗୋଲାମୁଣ୍ଡାର ଦ୍ୱିତୀୟ ପଜିଟିଭ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି। 21 ଶିକ୍ଷାବର୍ଷ ଆଣିବ ବିରାଟ ଚ୍ୟାଲେଞ୍ଜ। କରୋନା ପାଇଁ ପରୀକ୍ଷା ଖାତା ଦେଖା ଅଧାରୁ ବନ୍ଦ ରହିଥିବାରୁ ଆଗକୁ ଅନେକ ସମସ୍ୟାର ସାମ୍ନା କରିବ ବିଭାଗ। ନୂଆ ଶିକ୍ଷାବର୍ଷରେ ଅଧାରେ ଅଟକିଥିବା ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ମୂଲ୍ୟାୟନ, ପରୀକ୍ଷା ଫଳ ପ୍ରକାଶନ, ନାମଲେଖା ସବୁଥିରେ ବଡ଼ ଆହ୍ୱାନର ସମ୍ମୁଖୀନ ହେବ ଉଭୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ସେପଟେ କରୋନା ସଙ୍କଟକୁ ଦେଖି ମୁଖ୍ୟମନ୍ତ୍ରୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି ହ୍ରାସ କିମ୍ବା ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛନ୍ତି।
କରୋନା ଆଣିଛି ଶିକ୍ଷାରେ ସଙ୍କଟ। କେବେ ଓ କେମିତି ଆରମ୍ଭ ହେବ ପିଲାଙ୍କ ପାଠପଢ଼ା, ତାକୁ ନେଇ ବଢ଼ି ବଢ଼ି ଚାଲିଛି ଅନିଶ୍ଚିତତା। ସତେ ଯେମିତି ଅଟକି ଯାଇଛି ନୂଆ ଶିକ୍ଷାବର୍ଷ। ଆହୁରି ଚିନ୍ତା ବଢ଼ାଇଛି କେମିତି ପିଲାଙ୍କ ପରୀକ୍ଷା, ଖାତା ଦେଖା ହେବ, ଫଳ ପ୍ରକାଶ ପାଇବ। ଆଗାମୀ ଦିନରେ ଶିକ୍ଷା ବିଭାଗ ଏକ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛି। ଲକଡାଉନ ସ୍ଥିତି ଓ ଲୋକଙ୍କ ଉପରେ ବଢ଼ୁଥିବା ଆର୍ଥିକ ଚାପକୁ ଦେଖି ମୁଖ୍ୟମନ୍ତ୍ରୀ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ଆଦାୟ କ୍ଷେତ୍ରରେ କୋହଳ ନୀତି ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଟିକିଏ ଅନୁକମ୍ପାଶୀଳ ହୋଇ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ କରନ୍ତୁ କିମ୍ବା ଆଦାୟ ସ୍ଥଗିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କରୋନା ସଙ୍କଟକୁ ଆଖି ଆଗରେ ରଖି ସବୁ ସରକାରୀ ଓ ବେସରକାରୀ ସ୍କୁଲ ଜୁନ୍ 17 ଯାଏଁ ବନ୍ଦ ରହିବ। ଏହାଛଡ଼ା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ପାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସମସ୍ୟା ହେଲା, ଏବେ ବି ନବମ ଶ୍ରେଣୀର ଗୋଟିଏ ବିଷୟ ପରୀକ୍ଷା ହେବାକୁ ବାକି ଅଛି। ଦଶମ ଶ୍ରେଣୀ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଖାତା ଦେଖା ହୋଇପାରିନାହିଁ। ସେପଟେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର 5ଟି ପରୀକ୍ଷା ବାକି ଅଛି।
ଏ ସମୟରେ ମୋତେ ଲାଗୁଛି ଯଦି ଏପ୍ରିଲ 30 ପରେ ଏଇ ଆମର ଯେଉଁ କରୋନା ଆକ୍ରାନ୍ତ ସଂଖ୍ୟା କମିଯାଏ, ଆମେ ତାପରେ ଗୋଟେ ମାନେ ଆଣୁ ଅଙ୍କୁଶ ଭିତରକୁ ଆଣୁ, ନିଶ୍ଚିତ ରାଜ୍ୟ ସରକାର ପୁନର୍ବିଚାର କରିପାରନ୍ତି ଯେ ଯାହା ପରୀକ୍ଷା ବଞ୍ଚି ପଡ଼ିଛି, ଯାହା ମୂଲ୍ୟାୟନ ପ୍ରକ୍ରିୟା ବାକି ରହିଛି ମୂଲ୍ୟାୟନ କରିବା ପାଇଁ ବା ଯାହା ଯାହା ଫଳ ବାହାର କରିବା ପାଇଁ। ଯଦି ତା ବି ନ ହୁଏ, ଆମକୁ ତାକୁ କୌଣସି ଭାବରେ ଆଶଙ୍କା କରିବା ଦରକାର ନାହିଁ। ଆମେ ସମସ୍ତେ ତାକୁ ସହଜରେ ନେବା ଦରକାର।
ଖାଲି ଗଣଶିକ୍ଷା ନୁହେଁ, ଉଚ୍ଚଶିକ୍ଷା ବିଭାଗ ପାଇଁ ମଧ୍ୟ ଅନେକ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଓ ପିଜି ପରୀକ୍ଷା ଏପ୍ରିଲ ମାସରେ ଆରମ୍ଭ ହୋଇଥାନ୍ତା, କିନ୍ତୁ କରୋନା ଯୋଗୁଁ ସ୍ଥଗିତ ରହିଛି। ବିପିୟୁଟି ପରୀକ୍ଷା ମାର୍ଚ୍ଚ 28ରୁ ଆରମ୍ଭ ହୋଇ ଏପ୍ରିଲ 7ରେ ସରିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା, ତା ବି ସ୍ଥଗିତ ରହିଛି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍, ମେଡିକାଲ ପ୍ରବେଶିକା ନିଟ୍ ମଧ୍ୟ ବାତିଲ ହୋଇଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ, ଯାହା ମେ ପ୍ରଥମ ସପ୍ତାହରେ ହେବାର ଥିଲା, ତାକୁ ନେଇ ମଧ୍ୟ ଅନିଶ୍ଚିତତା ସୃଷ୍ଟି ହୋଇଛି। ଓଜେଇଇ ପଞ୍ଜୀକରଣ ଅବଧିକୁ ବଢ଼ାଇ ଏପ୍ରିଲ 30 କରାଯାଇଛି।
ଯେ ରେଜିଷ୍ଟ୍ରେସନ 30 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବଢ଼ିଯାଇଛି, ଏପ୍ରିଲ 30 ପର୍ଯ୍ୟନ୍ତ। ମାର୍ଚ୍ଚ 20 ଥିଲା, ତାକୁ ବଢ଼େଇକିରି ମାର୍ଚ୍ଚ 31 କରାଯାଇଥିଲା। ବର୍ତ୍ତମାନ ତାକୁ ଉପରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତେଣୁ ତାପରେ ଯେ ଏକ୍ଜାମିନେସନ ସିଡ୍ୟୁଲ ଗୁଡ଼ା ସବୁ ପରେ ଜଣେଇବୁ, ଆଉ ଲକଡାଉନ ଉଠିବା ପରେ ଜଣେଇବୁ।
ସରକାର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦେଖି ଏବଂ ଶିକ୍ଷାର ପ୍ରାଧାନ୍ୟକୁ ଦେଖି କୌଣସି ପ୍ରକାରେ ଆମର ଏଣ୍ଟ୍ରାନ୍ସ ଏବଂ ପରୀକ୍ଷାର ସମୟ ବାହାର କରିବା ପାଇଁ ଆମେ ଅପେକ୍ଷା କରିଛୁ।
କେବଳ ସେତିକି ନୁହେଁ, ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଧାରେ ଅଟକିଛି। ଆଗାମୀ ଶିକ୍ଷାବର୍ଷକୁ ନେଇ ସରକାର ଯେତିକି ଚାପଗ୍ରସ୍ତ, ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସେତିକି ଶଙ୍କାଗ୍ରସ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଏପର୍ଯ୍ୟନ୍ତ 48 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ହେଉଛି ମୋଟ ପଜିଟିଭ୍ ହାରର 1.47%। ଏଥିସହିତ ରାଜ୍ୟରେ ଏପର୍ଯ୍ୟନ୍ତ 3249 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ କରୋନା ନମୁନା କ୍ଷମତାକୁ 1125କୁ ବୃଦ୍ଧି କରାଯିବ। ଏପ୍ରିଲ 13ରୁ ବ୍ରହ୍ମପୁରରେ ଦୈନିକ 25ଟି ନମୁନା ପରୀକ୍ଷା ହୋଇପାରିବ। ଏପ୍ରିଲ 15ରୁ ବୁର୍ଲାରେ ମଧ୍ୟ ପ୍ରତିଦିନ 25ଟି ନମୁନା ପରୀକ୍ଷା ହୋଇପାରିବ। ଏବେ ଭୁବନେଶ୍ୱର ଆର୍ଏମ୍ଆର୍ସି, ଏମ୍ସ ଏବଂ ଆଇଏଲ୍ଏସ୍ରେ ପରୀକ୍ଷା ବ୍ୟବସ୍ଥା ଅଛି। କଟକ ଏସ୍ସିବି ହସ୍ପିଟାଲରେ ମଧ୍ୟ କରୋନା ପରୀକ୍ଷା କରାଯାଉଛି। କରୋନାକୁ ନେଇ ସତର୍କ ଏବଂ ସଚେତନ ହେବାର ବହୁ ଆବଶ୍ୟକତା ରହିଛି। ଆମେ ଦିନକୁ ଅତି କମ୍ରେ 368 ଥର ଆମ ହାତକୁ ମୁହଁ ନିକଟକୁ ନେଇଥାନ୍ତି। ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଖାଲି ଓଡିଶାର ତଥ୍ୟ ନାହିଁ, ବଲ୍କି ଇଣ୍ଡିଆର ତଥ୍ୟ ମଧ୍ୟ କୁ ବେସ୍ କରିକି ଏସବୁ ଷ୍ଟ୍ରାଟେଜି ତିଆରି କରାଯାଉଛି। ଏ ପ୍ରଥମ ସ୍ଲାଇଡ୍ରେ ଆପଣ ଦେଖୁଛନ୍ତି, ଭାରତରେ ଏ ଯାବତ 1,44,910 ସାମ୍ପଲ ଟେଷ୍ଟ କରାହେଇଛି, ଯେଉଁଥିରେ କି 6412 ସାମ୍ପଲ ପଜିଟିଭ ଆସିଛି ଏବଂ ତାର ପ୍ରତିଶତ ହେଲା 4.42%। ସେଇଭଳି ଭାବରେ ଓଡ଼ିଶାରେ 3249ଟି ସାମ୍ପଲ ଟେଷ୍ଟ କରାଯାଇଛି। ନମ୍ବର ଅଫ୍ ପଜିଟିଭ କେସେସ୍ 48 ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯାହା ସାମ୍ପଲ ଟେଷ୍ଟ କରାଯାଇଛି, ସେଥିରେ ହାରାହାରି 1.47% ସାମ୍ପଲ୍ସ ପଜିଟିଭ ଆସିଛି। ଏଇଟା ହେଲା ଗୋଟେ ତୁଳନାତ୍ମକ ଚିତ୍ର, ଯଦି ଆମେ ଭାରତ ଏବଂ ଓଡ଼ିଶାକୁ କମ୍ପେୟାର କରିବା।
ସାମ୍ପଲ ରିସିଭ୍ଟୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ ଆସିବ ବିଟିଏମ୍ରେ। ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ, ସେମାନେ ବି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ କଲେକ୍ଟ କରନ୍ତି। ଭିଟିଏମ୍ଟାକୁ ଟ୍ରିପଲ୍ ଲେୟର ପ୍ୟାକେଜ୍ କରାହୁଏ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁ କୋଭିଡ଼-19 ପାଇଁ ଲକଡାଉନ୍ ହଉ, ଆଇସୋଲେସନ୍ ହଉ, ସୋସିଆଲ ଡିଷ୍ଟାନ୍ସ ହଉ, ତାର କାରଣ ହେଲା କୋଭିଡ଼-19ର ହାଇ ଇନଫେକ୍ଟିଭିଟି। ଇଏ ଜଣଙ୍କୁ ଆର୍ not value ଯେଉଁଟା କୁହାଯାଏ, ଅନ୍ ଆଭରେଜ୍ କୁହାଯାଏ ଯେ 2.5 ବି ଇନଫେକ୍ଟ କରିପାରେ। ତେଣୁ ସେଥିପାଇଁ ଟ୍ରିପଲ୍ ଲେୟର ପ୍ୟାକେଜରେ ଆସେ। ଆର୍ଏମ୍ଆର୍ସିରେ ପହଞ୍ଚି ସାରିଲା ପରେ ତାକୁ ଆମେ ସାନିଟାଇଜ୍ କରାଯାଏ, ତାପରେ ଆମର ଲାବୋରେଟୋରୀକୁ ଯାଏ। ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଲାବୋରେଟୋରୀ ଅନୁମୋଦନ ପାଇଛନ୍ତି ଆମର ଆଇସିଏମ୍ଆର୍ରୁ, ସେମାନେ ସମସ୍ତେ biosafety level, they should have a minimum biosafety level। କାରଣ ଆମ ଯେମିତି ଡାୟଗ୍ନୋସିସ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଲାବୋରେଟୋରୀରେ କାମ କରୁଥିବା ସହକର୍ମୀମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ସ୍କ୍ରିନିଂରେ ଯେତେବେଳେ ଆମେ ଜାଣିପାରୁ ଯେ ଏଇଟା ପଜିଟିଭ୍ ଅଛି, ଆମେ ତାପରେ କନଫର୍ମେଟରୀ ପ୍ୟାନେଲ୍ ବସାଉ, ଯେଉଁଟାକି ଆନାଦର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଟଲିଷ୍ଟ ଆମକୁ 8 ଘଣ୍ଟା ଲାଗିଯାଏ ଯେତେବେଳେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉ।
ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି।
କରୋନା ମୁକାବିଲା ଦିଗରେ ଆଗରେ ଓଡ଼ିଶା। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଆଜି ଆଉ 2 କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବ୍ରହ୍ମପୁର ଶୀତଳାପଲ୍ଲୀ ଏବଂ ଯାଜପୁର କଳିଙ୍ଗନଗରରେ 350 ଶଯ୍ୟାର ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ଏଥିରେ ଆଇସିୟୁ, ଭେଣ୍ଟିଲେଟର ବ୍ୟବସ୍ଥା ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି।
କରୋନା ମୁକାବିଲା ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଶୁକ୍ରବାର ଆଉ ଦୁଇଟି କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଗୋଟିଏ ଗଞ୍ଜାମରେ ଏବଂ ଅନ୍ୟଟି ଯାଜପୁର ଜିଲ୍ଲାରେ ପ୍ରତିଷ୍ଠା କରାଯାଇଛି।
ବ୍ରହ୍ମପୁର ଶୀତଳାପଲ୍ଲୀରେ ଥିବା ଟାଟା ଷ୍ଟିଲ୍ର ମେଡିକା ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି। ଏଥିରେ 200 ଶଯ୍ୟା ସହ 15ଟି ଆଇସିୟୁ ଏବଂ ଭେଣ୍ଟିଲେଟରର ସୁବିଧା ରହିଛି। 10 ଦିନ ମଧ୍ୟରେ ଆଉ 5ଟି ଆଇସିୟୁର ବ୍ୟବସ୍ଥା କରାଯିବ। ହସ୍ପିଟାଲରେ ଅଲଗା ଅଲଗା ଆଇସୋଲେସନ ଏବଂ ସାଧାରଣ କୋଭିଡ ୱାର୍ଡ ରହିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ହସ୍ପିଟାଲକୁ ଯାଇ ସ୍ଥିତି ପରଖିବା ସହିତ ଏହାକୁ କାର୍ଯ୍ୟକ୍ଷମ କରାଇଛନ୍ତି। ହସ୍ପିଟାଲରେ 16 ଜଣ ଡାକ୍ତରଙ୍କ ସମେତ ନର୍ସ ଓ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଛି।
ଆଜି 200 ବେଡ୍ର କୋଭିଡ-19 ହସ୍ପିଟାଲ ଇନାଗୁରେଟ୍ ହେଇଛି। ଏ dedicated for COVID patient, 200 bed, 15 ICU with ventilator और ଏଠି ସେପାରେଟ୍ ୱାର୍ଡ, ଆଇସୋଲେସନ୍ ୱାର୍ଡ ବି ଆମେ ଆରେଞ୍ଜ କରିଛୁ, ଜେନେରାଲ କୋଭିଡ ୱାର୍ଡ ବି ଆରେଞ୍ଜ କରାଯାଇଛି, supported by Tata Medica Group and staff support from MKCG and CDMO। ତ ଆଜିଠୁ ଆମେ ରେଡ଼ି ଅଛୁ, ଯଦି କିଏ ପେସେଣ୍ଟ ଆସିବ ତାକୁ ଟ୍ରିଟମେଣ୍ଟ ଦେବା ପାଇଁ।
ସବୁ ଡାକ୍ତରମାନଙ୍କୁ ଆମେ ପ୍ରାୟ 67 ଜଣ ଡାକ୍ତରଙ୍କୁ 7 ଦିନ ଭିତରେ ଆମେ ଟ୍ରେନିଂ ଦେଇସାରିଛୁ, ଆଉ 100 ଜଣ ନର୍ସଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ। ଏସବୁ ଟ୍ରେନିଂ କାମ ଆମ ସବୁ ସରିଯାଇଛି। ଆମେ ସମସ୍ତେ ସଜାଗ ଅଛୁ କରୋନାର ମୁକାବିଲା ପାଇଁ।
ସେହିପରି ଯାଜପୁରର କଳିଙ୍ଗନଗର ଟାଟା ଷ୍ଟିଲ୍ ମେଡିକା ଆଉ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 25ଟି ଆଇସିୟୁ ଏବଂ 6ଟି ଭେଣ୍ଟିଲେଟରର ବ୍ୟବସ୍ଥା ରହିଛି। ଆଉ 4ଟି ଭେଣ୍ଟିଲେଟର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏଥିସହ କରୋନା ରୋଗୀଙ୍କ ଚିକିତ୍ସାରେ 30 ଜଣ ଅଭିଜ୍ଞ ଡାକ୍ତର ନିୟୋଜିତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ଏ କୋଭିଡ ହସ୍ପିଟାଲ ଯେଉଁ ଟାଟା ମେଡିକା ପରିସରରେ ହେବାକୁ ଯାଉଛି, ଏଥିରେ 150 ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲ ଗୋଟେ ଅତି ଉନ୍ନତ ଧରଣର ଚିକିତ୍ସା ବ୍ୟବସ୍ଥା ଏଠି କରାଯାଇଛି ଏବଂ ଏଥିରେ 25ଟି ICU bed ମଧ୍ୟ ବ୍ୟବସ୍ଥା କରାଯାଇଛି, ଭେଣ୍ଟିଲେଟର ମଧ୍ୟ 10ଟିର ବ୍ୟବସ୍ଥା କରାଯାଉଛି। ତେଣୁ ଏହା କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁରର ଆଖପାଖ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁମାନେ ପ୍ରଭାବିତ ହେବେ ସେମାନଙ୍କୁ ମଧ୍ୟ ଚିକିତ୍ସା ସହାୟତା ପ୍ରଦାନ କରିବ।
ये जाजपुर जो अस्पताल है, that is Tata Steel Medica अस्पताल, हम पूरे अस्पताल को कन्वर्ट हो गया इनटू कोविड अस्पताल। तैयार हो गया अस्पताल। आपकी चीफ सेक्रेटरी उड़ीसा गवर्नमेंट आके देख के गए हैं, बहुत खुश होके गए हैं और आज हम तैयार हैं। जो भी कोविड पेशेंट आएंगे हम इलाज करने के लिए बिल्कुल तैयार हैं।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟରେ 6000 ଶଯ୍ୟା ପ୍ରସ୍ତୁତ ଲକ୍ଷ୍ୟ ରହିଥିବା ବେଳେ ଏବେ ସୁଦ୍ଧା 10ଟି କୋଭିଡ ହସ୍ପିଟାଲରେ 1950ଟି ବେଡ୍ର ବ୍ୟବସ୍ଥା ହୋଇଛି। ଏଥିସହ ଏସ୍ସିବି ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ହେବ କରୋନା ପରୀକ୍ଷା। କରୋନା ଲଢ଼େଇରେ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ ବରିଚାଙ୍କ ସହ କୈଳାସ ବେହେରା ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 30 ତାରିଖକୁ ବଢ଼ିଛି ଲକଡାଉନ ଅବଧି। ଏହାକୁ ନେଇ ସରକାର ପୁରା ପ୍ରସ୍ତୁତ ଥିବାବେଳେ ବିଭିନ୍ନ ବର୍ଗରୁ ମିଳିଛି ସମର୍ଥନ। ଏହି ସମୟରେ ଖାଦ୍ୟ ସାମଗ୍ରୀର କୌଣସି ସମସ୍ୟା ହେବ ନାହିଁ। ରାଜ୍ୟରେ ପ୍ରଚୁର ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। ତେବେ ଶିଳ୍ପ ଜଗତ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ଏନେଇ ନୀତିଗତ ନିଷ୍ପତ୍ତି ନେବାକୁ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ନିବେଦନ କରାଯାଇଛି।
କରୋନା ମୁକାବିଲାରେ ସାରା ଦେଶରେ ଉଦାହରଣ ପାଲଟିଛି ଓଡ଼ିଶା। ଦେଶରେ ପ୍ରଥମ ରାଜ୍ୟ ଭାବେ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ ସରକାର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମିଳିଛି ସବୁ ବର୍ଗରୁ ସମର୍ଥନ। ଘରୋଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଗ୍ରାହକ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହ ଏକମତ। ରାଷ୍ଟ୍ର ହିତରେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ସମୟୋପଯୋଗୀ ଏବଂ ଗ୍ରହଣୀୟ ବୋଲି କୁହାଯାଇଛି।
ଆମେମାନେ ତ ମେଣ୍ଟାଲି ପ୍ରିପେୟାର ହେଇସାରିଲୁଣି ଯେ ଅପ୍ ଟୁ ଏପ୍ରିଲ 30 ଯାଏଁ ଲକଡାଉନ୍ ହେଇଛି। ଫିର୍ ବି ଆମକୁ ପ୍ରୋବ୍ଲେମ୍ ଟିକେ ଏଇଥିପାଇଁ ହେବ ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ତ ଲୋକମାନଙ୍କ ଭଲ ପାଇଁ କଲା, ଯେହେତୁ ଆମେ ଏସେନ୍ସିଆଲ ସର୍ଭିସରେ ଅଛୁ, ଅଫିସରେ ଫୋର୍ସ କରାହେଉଛି ଆସିବା ପାଇଁ, ସେଥିପାଇଁ ଆମମାନଙ୍କୁ ଟିକେ ଏଇଟା ଅସୁବିଧା ହେଉଛି ଆଉ ଯିବା ଆସିବା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ରାସନ ଦୋକାନୀ ଏବଂ ପରିବା ଦୋକାନୀ କିଛି ପ୍ରଭାବିତ ହେବେନି, କାରଣ ଜିନିଷ ଦେବା ପାଇଁ ସଦାସର୍ବଦା ସେ ଠିକ୍ ଟାଇମ୍ ବାଇ ଟାଇମ୍ ଦୋକାନ ଖୋଲୁଛନ୍ତି, କଷ୍ଟମର ଯେମିତି ଜିନିଷ ପାଉଛନ୍ତି ପାଉଛନ୍ତି, ବ୍ୟବସାୟୀ କିଛି ପ୍ରଭାବିତ ହେବ ନାହିଁ।
ନାଇଁ, ଅସୁବିଧା କିଛି ନାହିଁ, ଜିନିଷ ଠିକ୍ ସମୟରେ ମିଳୁଛି, ସାମାଜିକ ଦୂରତା ମଧ୍ୟ ରହୁଛି। କିନ୍ତୁ ଏ ରୋଗର କିଛି ଔଷଧ ନଥିବାରୁ ଆମକୁ ଅଧିକା ଲକଡାଉନ୍ ହେଲେ ମଧ୍ୟ କିଛି ଅସୁବିଧା ନାହିଁ।
ଲକଡାଉନ ବୃଦ୍ଧି ହୋଇଥିବା ବେଳେ ଖାଦ୍ୟ ସାମଗ୍ରୀକୁ ନେଇ ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ଉଭୟ ସରକାର ଓ ରାଜ୍ୟ ବ୍ୟବସାୟୀ ମହାସଂଘ। ଲୋକଙ୍କ ଜୀବନ ପାଇଁ ଲକଡାଉନ ଆବଶ୍ୟକ ବୋଲି କହିଛି ମହାସଂଘ। ଲକଡାଉନ ଆଗକୁ ଦେଶ ଏବଂ ରାଜ୍ୟ ପାଇଁ ଆଣିବ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରାୟ 30 ଲକ୍ଷ ଲୋକ ଜୀବିକା ହରାଇବା ଆଶଙ୍କା ରହିଛି। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ କହିଛି, ଲକଡାଉନ ସମୟ ଯେତେ ବଢ଼ିବ ତାହା ଶିଳ୍ପ ଜଗତ ପାଇଁ କ୍ଷତିକାରକ। ତେଣୁ ସରକାର ଶିଳ୍ପୋଦ୍ୟୋଗୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ।
କୌଣସି ସ୍କାରସିଟି ନାହିଁ, ସଫିସିଏଣ୍ଟ, ମାନେ ଯେତିକି ଦରକାର ତାଠୁ ଅଧିକ ବର୍ତ୍ତମାନ ଗଚ୍ଛିତ ଅଛି ନିତ୍ୟ ବ୍ୟବହାର ଜିନିଷ। ସବୁ ଜିନିଷ ସବୁ ଜାଗାରୁ ଆସୁଛି। ଯଦି ପରିବହନରେ ବାଧାପ୍ରାପ୍ତ ହୁଏ ତାହେଲେ ସମସ୍ୟା ଦେଖାଦେବ। ଯେହେତୁ ପରିବହନ ନର୍ମାଲ ଷ୍ଟେଜରେ ଅଛି, ତେଣୁ କୌଣସି ପ୍ରକାର ଦର ବୃଦ୍ଧି ହେବାର ସମସ୍ୟା ନାହିଁ।
ଚ୍ୟାଲେଞ୍ଜେସ୍ ଅଧିକ, ଆଉ ସରକାର ଏକୁ ଯଦି ଇଣ୍ଡଷ୍ଟ୍ରିକୁ ଅଣଦେଖା କରିବେ ଏବଂ ଶିଳ୍ପ କାରଖାନା ବ୍ୟବସାୟକୁ ଅଣଦେଖା କରିବେ, ତାହେଲେ ନିଶ୍ଚୟ ଏହାର ରିପରକସନ୍ ଇକୋନୋମି ଉପରେ ବହୁତ ପଡ଼ିବ, ଯେଉଁଟାକି ଅନେକ ଅନେକ ଦେଶ କରିନାହାନ୍ତି। ତେଣୁ ଟୋଟାଲି ଆମେ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ଏଗୁଡ଼ାକୁ ପୁରା ପାରାଲାଇଜ୍ କରିଦେବା ଉଚିତ ନୁହେଁ।
ସେପଟେ ଓଡ଼ିଶାରେ ପହଞ୍ଚିଛି ଟେଷ୍ଟିଂ କିଟ୍ସ ଓ ମେଡିକାଲ ସରଞ୍ଜାମ। ଗୁରୁବାର ରାତିରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ 4000 ଟେଷ୍ଟିଂ କିଟ୍ ରାଜ୍ୟରେ ପହଞ୍ଚିଛି। ମୁମ୍ବାଇରୁ ଆସିଛି ଏହି କିଟ୍ସ ଏବଂ ମେଡିକାଲ ସରଞ୍ଜାମ, ଯାହାକି କରୋନା ବିରୋଧୀ ଲଢ଼େଇର ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଫାଷ୍ଟ। ଭାଇରସ ମୁକାବିଲାରେ ରାଜ୍ୟରେ ଅନ୍ୟ ଜିଲ୍ଲା ପାଇଁ ଗଞ୍ଜାମ ଉଦାହରଣ। 144 ଧାରା ଲକଡାଉନ ସହିତ ସଟ୍ଡାଉନ ଲାଗୁ କରିବାରେ ସବୁଠୁ ଆଗରେ ଜିଲ୍ଲା ପ୍ରଶାସନ। ସେହିପରି ମାସ୍କ ନ ପିନ୍ଧିଲେ ଫାଇନ୍ ପ୍ରଥମେ ଦେଲେ ଜିଲ୍ଲାବାସୀ। ଆଉ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା କାମ ପ୍ରଥମେ ଗଞ୍ଜାମରେ ହିଁ ଚାଲିଛି। କରୋନା ଭାଇରସର ମୁକାବିଲାରେ ଗଞ୍ଜାମ ଫାଷ୍ଟ। ସାମାଜିକ ଦୂରତ୍ୱ ପାଇଁ ପ୍ରଥମେ ଗଞ୍ଜାମରେ ଲାଗୁ ହୋଇଥିଲା 144 ଧାରା। କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଥିଲା। ରାଜ୍ୟରେ ଲକଡାଉନ ଥିବାବେଳେ ସେଠାରେ ଲକଡାଉନ ସହ ଚାଲିଛି ସଟ୍ଡାଉନ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ 5 ଘଣ୍ଟିଆ ଲକଡାଉନ ନିୟମ ଏବଂ ତାପରେ ସକାଳ 7ଟା ପର୍ଯ୍ୟନ୍ତ 19 ଘଣ୍ଟା ପାଇଁ ସବୁ ବନ୍ଦ। ସେହିପରି ଘରୁ ବାହାରିଲେ ମାସ୍କ ପିନ୍ଧିବା ଏବଂ ମାସ୍କ ନ ପିନ୍ଧିଲେ ଜୋରିମାନା ମଧ୍ୟ ପ୍ରଥମେ ଗଞ୍ଜାମରେ ଆଦାୟ କରାଯାଇଥିଲା। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ମେଡିସିନ, ତେଜରାତି, ପନିପରିବା ଏବଂ ଫଳ ଭଳି ଜରୁରୀ ସାମଗ୍ରୀ ନ ଦେବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସବୁଠାରୁ ବଡ଼ କଥା ହେଲା, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ପ୍ରଥମେ ଗଞ୍ଜାମରେ ଚାଲିଛି। ଜିଲ୍ଲାର 22ଟି ବ୍ଲକର 7 ଲକ୍ଷ ପରିବାରର 40 ଲକ୍ଷ ଲୋକଙ୍କର ଜାରି ରହିଛି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସେହିପରି ଗଞ୍ଜାମର ସବୁ ପ୍ରବେଶ ପଥକୁ ସିଲ୍ କରାଯିବା ସହ ସିସିଟିଭି କ୍ୟାମେରା ଲଗାଯାଇ ଗମନାଗମନର ଅନୁଧ୍ୟାନ ମାଜିଷ୍ଟ୍ରେଟ୍ କରୁଛନ୍ତି।
ଆମର ମେଗା ସ୍କ୍ରିନିଂ କାମ ଚାଲିଛି। ୟା ଭିତରେ ଆମର ଅଙ୍ଗନବାଡ଼ି କର୍ମଚାରୀ ଏବଂ ଶିକ୍ଷକ ହିସ୍ସା ନେଉଛନ୍ତି। ଏକ ସାମାଜିକ ଦୂରତା ରଖିକେ, ସୋଶାଲ ଡିଷ୍ଟାନ୍ସ ରଖିକେ ସେମାନେ କ୍ୱେଶ୍ଚନ ଆନ୍ସର କରୁଛନ୍ତି ଏବଂ ଆଇସି ମଧ୍ୟ କରୁଛନ୍ତି। ତ जो ଲୋକମାନଙ୍କର ସିମ୍ପଟମ୍ ଥିବ, ସେ ସିମ୍ପଟମ୍ କଲେକ୍ଟ କରିକେ ଆମେ କୋଉ ଏରିଆରେ ସିମ୍ପଟମ୍ ଅଧିକ ଅଛି, କୋଉ ଟାଇପ୍ର ସିମ୍ପଟମ୍ ଅଛି, ସାରି ହଉ, ଆଇଏଲ୍ଆଇ ହଉ, ତ ତାକୁ ନେଇକି ଫିର ଆମେ ଡିସିଜନ ନେବୁ କି।
ଗଞ୍ଜାମରୁ ରାଜ୍ୟ ବାହାରକୁ ଯାଇ କାମ କରିବା ଲୋକଙ୍କ ସଂଖ୍ୟା ଅଧିକ। ଫଳରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି ଜିଲ୍ଲାକୁ ଫେରିଥିବା ଲୋକ। ତେଣୁ କୌଣସି ରିସ୍କ ନେବାକୁ ଚାହୁଁନି ଜିଲ୍ଲା ପ୍ରଶାସନ। ତେଣୁ ଆଗୁଆ ହୋଇଛି ନାକାବନ୍ଦୀ। ପ୍ରଶାସନର ଆଗୁଆ ପଦକ୍ଷେପକୁ ଜିଲ୍ଲାବାସୀ ମଧ୍ୟ ମାନିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଭାଇରସର ମୁକାବିଲା ନିମନ୍ତେ ଯେଉଁ ସବୁ ଆଗୁଆ ପଦକ୍ଷେପ ନେଉଛି, ତାହା ଅନ୍ୟ କୌଣସି ଜିଲ୍ଲାମାନଙ୍କ ପାଇଁ ଏକ ଉଦାହରଣ ବୋଲି କୁହାଯାଇଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ବଜାର ଗୁଡ଼ିକ ସେପାରେଟ୍ କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା ପ୍ରଶାସନିକ ନେଇଛି ଏବଂ ଡୋର୍ ସର୍ଭିସ୍ ପାଇଁ ପ୍ରଥମ ପଦକ୍ଷେପ ମେଡ଼ିସିନ ଫେଡ଼ିସିନ ଯେଉଁ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଓ ପ୍ରଶାସନିକ ଯେଉଁ ଆଗୁଆ ପଦକ୍ଷେପ ସବୁ ଆମ ଗଞ୍ଜାମ ଜିଲ୍ଲାରେ ନିଆହେଇଛି, ସେଟା ପାଇଁ ଆମେ ସାଧୁବାଦ ଦେବା।
ଯେତେବେଳେ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ଯେତେବେଳେ ଯେଉଁ ମନେକର ଭୁବନେଶ୍ୱରରେ ରୋଗୀ ସଂଖ୍ୟା ଅଧିକ ହେଲା, ବଢ଼ିଲା, ସାଙ୍ଗେ ସାଙ୍ଗେ ଗଞ୍ଜାମ କଲେକ୍ଟର ତାର ପଦକ୍ଷେପ ନେଇଛନ୍ତି ଏବଂ ସେ ଅନୁଯାୟୀ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଏ ରୋଗରୁ ଗଞ୍ଜାମବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ଷା ପାଇକି ଅଛନ୍ତି।
ସେ 144 ଧାରା ଲାଗୁ କରିବା ହେଉ ଅଥବା ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ, ଏଭଳି ବିଭିନ୍ନ କ୍ଷେତ୍ରରେ କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଆଗୁଆ ହୋଇଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ସହିତ ଏହି ଯେଉଁ ପଦକ୍ଷେପ ଯୋଗୁଁ ଗଞ୍ଜାମ ଜିଲ୍ଲା ଏକ ସୁସ୍ଥ ଜିଲ୍ଲା ଭାବେ ରହିପାରିବ ବୋଲି ସମସ୍ତେ ଆଶାବାଦୀ କରୁଛନ୍ତି।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ଆଦୌ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।